ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ, ସ୍ୱାମୀ ସେବା ନାରୀ ଧର୍ମ ଆରେ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
କଲେ ସ୍ୱାମୀ ପାଦେ ଭକ୍ତି
ଆଉ ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ,
କଲା।
ଅର୍ପିତୁ କରିବୁ କର୍ମ ଆରେ କର୍ମ, ଅର୍ପିତୁ କରିବୁ କର୍ମ।
କଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା, ହଁ,
ସ୍ୱାମୀର ପଦ ସେବା ବିନା ବଡ଼ ଧର୍ମ ଏ ସଂସାର ଭିତରେ କିଛି ନାହିଁ।
ଆଚ୍ଛା, କିଛି ନାହିଁ ପୁଅ।
ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା।
ଦେବତା
ସ୍ୱାମୀ ପଦ କଞ୍ଜ ବିନା ଗତି ନାହିଁ କି ମୁକ୍ତି ନାହିଁ।
ନା ନା,
କୌଶଲ୍ୟା ଚାହିଁଲେ, କହିଲେ ଧନ, ଯଦିଓ ଜଣେ ନାରୀ ଜୀବନର ସର୍ବସ୍ୱ ହେଉଛନ୍ତି ତାର ସ୍ୱାମୀ, ସେ ସାର୍ଥକତାକୁ ମୁଁ ହରାଇ ସାରିଛି।
ହଁ ହଁ ହଁ, କାହିଁକି?
କାହିଁକି ନା ସେଭଳି ଜଣେ ସୌଭାଗ୍ୟବତୀ ନାରୀ ମୁଁ ନୁହେଁ।
ହଁ, ନା ନା,
କେତେ ଜଣ ନାରୀଙ୍କର ଭାଗ୍ୟରେ ଏ ସୌଭାଗ୍ୟ ଲେଖା ଥାଏ।
ଆଚ୍ଛା, ହଁ,
ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ପଦେ କହିଲେ, କହିଲା ସ୍ୱାମୀ ପଦ ସେବା କରେ ଯେଉଁ ନାରୀ ବର,
କଣ କହିଲି? ଆଉ ସ୍ୱାମୀ ପଦ ସେବା କରେ ଯେଉଁ ନାରୀ ବର,
ଅନ୍ତକାଳେ ସ୍ଥାନ ପାଏ
ଆହା ଅନ୍ତ କାଳେ ସ୍ଥାନ ପାଏ,
ବୈକୁଣ୍ଠ ପୁରମ ଧନ।
ଆହା ବୈକୁଣ୍ଠ ପୁର, ବୈକୁଣ୍ଠ ପୁର ମୋ ଧନ, ବୈକୁଣ୍ଠ ପୁର।
କଳା ଜଣେ ସତୀ ସ୍ୱାଦୀ ପତିବ୍ରତା ନାରୀ ସତପଥ ସତ ମାର୍ଗରେ ଥାଇ ଏ ମନପଣକୁ ନିବେଶିତ କରି ଯଦି ସ୍ୱାମୀଙ୍କର ପଦ ସେବା କରିଥିବ, ଅନ୍ତିମ କାଳରେ ସ୍ୱାମୀଙ୍କର ଆଗରୁ ଯଦି ଶଙ୍ଖା ସିନ୍ଦୁର ନେଇ ଇହଧାମ ପରିତ୍ୟାଗ କରେ, ତାର ଆତ୍ମା ଯାଇ ବୈକୁଣ୍ଠରେ ସ୍ଥାନ ପାଇବ।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ, ମା, ହଁ ହଁ
କଲା ଧନ, ସେଭଳି ଜଣେ ସୌଭାଗ୍ୟବତୀ ନାରୀ ମୁଁ ନୁହେଁ।
ହଁ, ନା, କାହିଁକି?
କାହିଁକି ନା ତୋର ପିତା ଆଉ ଇହ ଜଗତରେ ନାହାନ୍ତି।
ନା ନା,
କଲା ଜଣେ ନାରୀ ପ୍ରତ୍ୟେକ ଅଳି ଅର୍ଦ୍ଦଳି ମନର ଭାଷାକୁ ସ୍ୱାମୀଙ୍କ ପାଖରେ ପ୍ରକାଶ କରିଥାଏ।
ହଁ, ଆଚ୍ଛା, ହଁ ହଁ ହଁ
ପ୍ରତ୍ୟେକ ଗ୍ରନ୍ଥ ନିୟମାବଳୀ ଲେଖା ଅଛି, ଜଣେ ନାରୀ ଧର୍ମ ପାଳନ କରିବା ପାଇଁ ପତିବ୍ରତା ନାରୀ ସ୍ୱାମୀଙ୍କର ଆଦେଶ ମାନିବ, ଶାଶୁ ଶ୍ୱଶୁରଙ୍କର ସେବା କରିବ, ଘରର ଦାୟିତ୍ୱକୁ ସୁଲଭ ଭାବରେ ଯେ ତୁଲେଇ ପାରୁଥିବ, ସିଏ ହେଉଛି କୁଳବଧୂ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ସେହିପରି ଭାବରେ କଲା ଏ ସଂସାର ମଧ୍ୟରେ ଉପଯୁକ୍ତ ସ୍ୱାମୀ ହବା ପାଇଁ ହେଲେ ଜଣେ ନାରୀର ଆଜ୍ଞା ଚାରିଟା ଆଳି ପୂରଣ କରିବା ପାଇଁ ପଡେ।
ହଁ, ହୁଁ ହୁଁ,
ଆପଣମାନଙ୍କର କାବ୍ୟ ହଉଛି ଅନଙ୍ଗ ସୁନ୍ଦରୀ। ପୂଜ୍ୟ ଗୁରୁଦେବ ଭଞ୍ଜ ଶ୍ରୀ ବାଣୀଶ୍ୱର ଅର୍ଜୁନ ଚରଣ ବାରିକ ପଦେ କହିଲେ, କହିଲା ସ୍ୱାମୀ ପାଶେ କରେ ଭୂଷଣ ଅଳି, ସ୍ୱାମୀ ପାଶେ କରେ ପୋଷଣ।
କଣ କହିଲେ? ସ୍ୱାମୀ ପାଶେ କରେ ପୋଷଣ, ସ୍ୱାମୀ ପାଶେ କରେ ପୋଷଣ।
କଲା ସ୍ୱାମୀ ପାଶେ କରେ ଭୂଷଣ ଅଳି।
ହଁ, ସାଜସଜା, ହଁ,
ଭୂଷଣ ବୋଲନ୍ତେ ସାଜସଜା। ଜଣେ ସ୍ତ୍ରୀ କିପରି ସଜେଇ ହବ, ସେ ଅଳିଟାକୁ ସ୍ୱାମୀଙ୍କ ନିକଟରେ କରିବ।
ବା, ଆଚ୍ଛା,
ତମେ ମାର୍କେଟକୁ ଯାଉଛ, ମୋ ପାଇଁ ଜିନିଷଟା ଆଣିଦିଅ।
ହଁ ହଁ, କହିଛନ୍ତି ମୁଁ ଆଇଲା ବେଳେ ଆମ ଘରେ କହିଛନ୍ତି ଯାଉଛ ନରସିଂହପୁର ଆଡ଼େ ଯେ ଆଇଲା ବେଳକୁ ମୋ ପାଇଁ ପେନସିଲ ଚାରିଟା ଆଣିଦବ।
କଣ କହିଲେ? ହଁ, ପେନସିଲ କଣ ହବ?
ପେନସିଲ କଣ ହବ ଜାଣିନ?
ପେନସିଲ କଣ ହବ?
ପେନସିଲ କଣ ହବ ଆଜି ଯାଏଁ ଜାଣିଲେନି।
ଛୋଟ ଛୁଆମାନେ ଅକ୍ଷର ସୁନ୍ଦର କରିବା ପାଇଁ ହସ୍ତାକ୍ଷର ଲେଖନ୍ତି।
ହଁ ହଁ, ଆମର ଆଉ ବୟସ ଅଛି ହସ୍ତାକ୍ଷର ଲେଖା ବୟସ?
ତାହେଲେ ପେନସିଲ କଣ କରିବ?
ଆଖି ପତା ଉପରେ
ସେଇଟା କଣ? ସେଇଟା I bro.
ସେଇଟା I bro.
ଗଲା, ମୁଁ ପେନସିଲ ନେବି, ମୋ ସ୍ତ୍ରୀ ଆଖି ପତାରେ
ତୁ ଗଲା ବେଳକୁ ନବୁ ଯୋଡ଼େ ତିନିଟା। ତୁମେ ଯମୁନା କୁଳିଆ କଦମ୍ବ ମୂଳିଆ, ଯମୁନା କୁଳିଆ କଦମ୍ବ ମୂଳିଆ, ଗିରି ଗୋବର୍ଦ୍ଧନ ଧାରଣ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ। ଯମୁନା କୁଳିଆ କଦମ୍ବ ମୂଳିଆ, ଯମୁନା କୁଳିଆ କଦମ୍ବ ମୂଳିଆ, ଗିରି ଗୋବର୍ଦ୍ଧନ ଧାରଣ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ। ସତ୍ୟରେ ନୃସିଂହନାଥ ହେଲ ଲକ୍ଷ୍ମୀଙ୍କର କାନ୍ତ, ସତ୍ୟରେ ନୃସିଂହନାଥ ହେଲ ଲକ୍ଷ୍ମୀଙ୍କର କାନ୍ତ। ଦେବଦାନବରେ ଲାଗିଲା ବିବାଦ, ଦେବଦାନବରେ ଲାଗିଲା ବିବାଦ, ସୁଧା ପରଶିଲ ଆପଣ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ। ତ୍ରେତୟାରେ ରଘୁନାଥ ହେଲ ସୂର୍ଯ୍ୟ ବଂଶେ ଜାତ, ତ୍ରେତୟାରେ ରଘୁନାଥ ହେଲ ସୂର୍ଯ୍ୟ ବଂଶେ ଜାତ। ଭାଇ ଭାର୍ଯ୍ୟା ଧରି 14 ବର୍ଷ ବନେ, ଭାଇ ଭାର୍ଯ୍ୟା ଧରି 14 ବର୍ଷ ବନେ, ଲଙ୍କାରେ ବଧିଲ ରାବଣ,